ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଏଇ ଅଙ୍କନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାଏ, ତୁମେମାନେ ତ ତ୍ରିଭୁଜ ଅଙ୍କନ କରିବା ଜାଣିଛ। ଅଙ୍କନ 1 ଏବଂ ଅଙ୍କନ 2ରେ କୌଣସି ତ୍ରିଭୁଜର ଭୂମିର ଦୈର୍ଘ୍ୟ, ଭୂମି ସଂଲଗ୍ନ ଗୋଟିଏ କୋଣର ପରିମାଣ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି କିମ୍ବା ଅନ୍ତର ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା ଜାଣିଛ। ତାହେଲେ ଆସ ଆଜି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି ଅର୍ଥାତ୍ ତ୍ରିଭୁଜର ପରିସୀମା ଏବଂ ଦୁଇଟି ଭୂମି ସଂଲଗ୍ନ କୋଣ ଦତ୍ତ ଥିଲେ ତ୍ରିଭୁଜ କିପରି ଅଙ୍କନ କରିବା ତାହାର କୌଶଳ ଜାଣିବା। ଆଚ୍ଛା ପିଲାଏ, ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ର 1ରେ ABC ଏକ ତ୍ରିଭୁଜ ଯାହାର BC ବାହୁ ଦୈର୍ଘ୍ୟ 5 ସେମି, AC ବାହୁ ଦୈର୍ଘ୍ୟ 7 ସେମି ଏବଂ AB ହେଉଛି 6 ସେମି। ଏଠାରେ AB is equal to BD 6 semi ଅଟେ। ବର୍ତ୍ତମାନ ଦେଖ, DC ବାହୁର ଦୈର୍ଘ୍ୟ କେତେ ବା DC କେତେ କହିଲ ଦେଖି। DC କେତେ ହେବ? BC plus BD, 5 semi plus 6 semi is equal to କେତେ ହେବ? 11 ସେମି। ଯଦି AD ଅଙ୍କନ କରାଯାଏ ତାହେଲେ ତ୍ରିଭୁଜ ABD କି ପ୍ରକାର ତ୍ରିଭୁଜ ହେବ କହିପାରିବ କି? ABD ଏକ ସମଦ୍ୱିବାହୁ ତ୍ରିଭୁଜ ହେବ, କାରଣ AB is equal to BD। AD ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ କେଉଁ ବିନ୍ଦୁ ଦେଇ ଯିବ? ପୂର୍ବରୁ ତୁମେ ଜାଣିଛ, ଯଦି ଏକ ସମଦ୍ୱିବାହୁ ତ୍ରିଭୁଜର ଭୂମିକୁ ଆମେ ସମଦ୍ୱିଖଣ୍ଡ କରିବା ତାହେଲେ ସେଇ ସମଦ୍ୱିଖଣ୍ଡକ ଲମ୍ବ ଶୀର୍ଷ ବିନ୍ଦୁଗାମୀ ହେବ। ଅର୍ଥାତ୍ ଏଠାରେ ସମଦ୍ୱିଖଣ୍ଡକ ଲମ୍ବଟି ବି ବିନ୍ଦୁଗାମୀ ହେବ। ଏଙ୍ଗେଲ ADB ଓ ଏଙ୍ଗେଲ ABC ମଧ୍ୟରେ ସମ୍ପର୍କ କ'ଣ? ଏଙ୍ଗେଲ ABC ହେଉଛି ତ୍ରିଭୁଜ ABD ର ବହିସ୍ଥ କୋଣ। ଯେହେତୁ ତ୍ରିଭୁଜ ABD ଏକ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏଙ୍ଗେଲ ADB ର ପରିମାଣ ଏଙ୍ଗେଲ ABC ର ଅର୍ଦ୍ଧେକ ହେବ। ସେହିପରି ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ବି କେତେ ହେବ? ଚିତ୍ରରେ AC is equal to C, C ର ଦୈର୍ଘ୍ୟ ହେଉଛି 7 ସେମି, ତେଣୁ ବି ର ଦୈର୍ଘ୍ୟ ହେଲା 5 ପ୍ଲସ୍ 7 is equal to 12 ସେମି। ଯଦି AE ରେଖାଖଣ୍ଡ ଅଙ୍କନ କରାଯାଏ ତାହେଲେ ତ୍ରିଭୁଜ ACE ମଧ୍ୟ ଏକ ସମଦ୍ୱିବାହୁ ତ୍ରିଭୁଜ ହେବ, ଯାହାର AC is equal to CE। AE ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ କେଉଁ ବିନ୍ଦୁ ଦେଇ ଯିବ କହିଲ ଦେଖି। ଏଠି ମଧ୍ୟ ସି ବିନ୍ଦୁଗାମୀ ହେବ, କାରଣ ACE ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ। ଏଙ୍ଗେଲ AEC ଓ ଏଙ୍ଗେଲ ACB ମଧ୍ୟରେ ସମ୍ପର୍କ କ'ଣ? ଏଙ୍ଗେଲ AEC ର ପରିମାଣ ଏଙ୍ଗେଲ ସି ପରିମାଣର ଅର୍ଦ୍ଧେକ ହେବ। ବର୍ତ୍ତମାନ ପିଲାମାନେ ଏହି ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ତ୍ରିଭୁଜ ABC ର ବାହୁତ୍ରର ଦୈର୍ଘ୍ୟ ହେଲା 5 ସେମି, 7 ସେମି ଆଉ 6 ସେମି। ବର୍ତ୍ତମାନ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ର ଉପରେ ମୁଁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବା ପାଇଁ ମଧ୍ୟ ଚେଷ୍ଟା କର। ଉପରିସ୍ଥ ଚିତ୍ରରେ ତ୍ରିଭୁଜ ABC ର ପରିସୀମା ସହ କେଉଁ ରେଖାଖଣ୍ଡର ଦୈର୍ଘ୍ୟ ସମାନ? ଆଚ୍ଛା, ଚିତ୍ରରେ ଦେଖ, AB is equal to BD 6 semi ଏବଂ AC is equal to CE 7 semi. ତାହେଲେ ତ୍ରିଭୁଜ ABC ର ପରିସୀମା କାହା ସହିତ ସମାନ ହେଲା? DE ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ ହେଲା। ସେହିପରି ଆଉ ଏକ ପ୍ରଶ୍ନ, AD ରେଖାଖଣ୍ଡ ଓ AE ରେଖାଖଣ୍ଡ ଅଙ୍କନ କଲେ ଆମେ କେତୋଟି ସମଦ୍ୱିବାହୁ ତ୍ରିଭୁଜ ପାଇବା? AD ଏବଂ AE ରେଖାଖଣ୍ଡ ଅଙ୍କନ କଲେ ଆମେ କେତୋଟି ସମଦ୍ୱିବାହୁ ତ୍ରିଭୁଜ ପାଇଲେ? ଦୁଇଟି ସମଦ୍ୱିବାହୁ ତ୍ରିଭୁଜ ପାଇଲେ।
ଏଙ୍ଗେଲ ADB ଏବଂ ଏଙ୍ଗେଲ ABC ମଧ୍ୟରେ ସମ୍ପର୍କ କ'ଣ ରହିଛି? ଏଙ୍ଗେଲ ADB ର ପରିମାଣ ଏଙ୍ଗେଲ B ର ପରିମାଣର ଅର୍ଦ୍ଧେକ ଅଟେ, ଅର୍ଥାତ୍ B degree Bai 2। ସେହିପରି ଏଙ୍ଗେଲ AEC ର ପରିମାଣ ଏଙ୍ଗେଲ ACB ର ପରିମାଣର ଅର୍ଦ୍ଧେକ, ଅର୍ଥାତ୍ C degree Bai 2। ମନେକର ତ୍ରିଭୁଜ ABC ର ପରିସୀମା is equal to A plus B plus C ଏକକ, M angle B is equal to B degree ଏବଂ M angle C is equal to C degree ଦତ୍ତ ଥାଏ, ତାହେଲେ ଆମେ ତ୍ରିଭୁଜଟି କିପରି ଅଙ୍କନ କରିବା? ସୂଚନା ଚିତ୍ରଟିକୁ ଲକ୍ଷ୍ୟ କର। ଏ ଯେଉଁ ତ୍ରିଭୁଜ ABC ର ଭୂମି ରହିଛି BC, ତାକୁ ମୁଁ ବି ଦିଗରେ ବର୍ଦ୍ଧିତ କରିବି, ଯେପରିକି BD ର ଦୈର୍ଘ୍ୟ AB ବାହୁର ଦୈର୍ଘ୍ୟ ସହ ସମାନ। ସେହିପରି ସି ଦିଗରେ ଇ ପର୍ଯ୍ୟନ୍ତ ବର୍ଦ୍ଧିତ କରିବି, ଯେପରିକି AC ବାହୁର ଦୈର୍ଘ୍ୟ ଯାହା, CE ବାହୁର ଦୈର୍ଘ୍ୟ ମଧ୍ୟ ତାହା ହେବ। ତାପରେ DA ଏବଂ AE ବାହୁକୁ ଯୋଗ କରିବି ବା ରେଖାଖଣ୍ଡ ଅଙ୍କନ କରିବା। ତାପରେ କ'ଣ କରିବା? AD ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ସେଇ ସମଦ୍ୱିଖଣ୍ଡକ ଲମ୍ବ ବି ବିନ୍ଦୁଗାମୀ ହେବ। ସେହିପରି ଏଇ ରେଖାଖଣ୍ଡକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ସେଇ ସମଦ୍ୱିଖଣ୍ଡକ ଲମ୍ବ ସି ବିନ୍ଦୁଗାମୀ ହେବ। ଯେଉଁ ଅଙ୍କନର ଆମେ ବିଶ୍ଳେଷଣ କଲେ, ତାର ସିଦ୍ଧାନ୍ତ ଚିତ୍ରଟି ଏହିପରି ହେବ, ଲକ୍ଷ୍ୟ କର। ବର୍ତ୍ତମାନ ଆସ ତ୍ରିଭୁଜ ଅଙ୍କନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ପ୍ରଥମ ସୋପାନଟି ହେଲା, ଏକ ସରଳ ରେଖା ଅଙ୍କନ କରି ତହିଁରୁ DE ରେଖାଖଣ୍ଡ ଛେଦନ କର, ଯେପରି DE is equal to A plus B plus C ହେବ। ଦ୍ୱିତୀୟ ସୋପାନଟିକୁ ଲକ୍ଷ୍ୟ କର। ଡି ବିନ୍ଦୁରେ B Bai 2 degree କୋଣ ବା କୋଣ ବି ର ଅର୍ଦ୍ଧେକ ପରିମାଣ ମାପରେ ଏଙ୍ଗେଲ ADE ଓ ଇ ବିନ୍ଦୁରେ C Bai 2 degree ମାପରେ ଏଙ୍ଗେଲ AED କୋଣ ଅଙ୍କନ କରିବା। ଚିତ୍ରଟିକୁ ଲକ୍ଷ୍ୟ କର। ଡି ବିନ୍ଦୁରେ ଆମେ B Bai 2 degree କୋଣ ଅଙ୍କନ କଲେ, ଇ ବିନ୍ଦୁରେ C Bai 2 degree କୋଣ ଅଙ୍କନ କଲେ। ତୃତୀୟ ସୋପାନ, DA ରଶ୍ମି ଓ EA ରଶ୍ମି ଯେଉଁ ବିନ୍ଦୁରେ ମିଳିତ ହେବେ, ତାହା ହିଁ ହେବ ଆମର ଏ ବିନ୍ଦୁ। ଚତୁର୍ଥ ସୋପାନ, AD ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ DE ସରଳ ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାହା ବି ବିନ୍ଦୁ ହେବ ଏବଂ ଠିକ୍ ସେହିପରି ଏଇ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ DE ସରଳ ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାହା ସି ବିନ୍ଦୁ ହେବ। ଇଏ ହେଲା ବି ବିନ୍ଦୁ, ଇଏ ହେଲା ସି ବିନ୍ଦୁ। ପଞ୍ଚମ ସୋପାନ, AB ରେଖାଖଣ୍ଡ ଓ AC ରେଖାଖଣ୍ଡ ଅଙ୍କନ କଲେ ଆମେ ତ୍ରିଭୁଜ ABC ପାଇବା, ଯାହାକି ଏକ ଉଦ୍ଦିଷ୍ଟ ତ୍ରିଭୁଜ ଅଟେ। ତାହେଲେ ପିଲାମାନେ, ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ତ୍ରିଭୁଜ ABC ଅଙ୍କନ କର ଯାହାର A plus B plus C 11 semi, angle ବିର ପରିମାଣ 60 ଡିଗ୍ରୀ ଏବଂ ଏଙ୍ଗେଲ ସିର ପରିମାଣ 90 ଡିଗ୍ରୀ। ତାହେଲେ ପ୍ରଶ୍ନକୁ ଦେଖି ପ୍ରଥମେ ଆମେ ରଫ୍ ଚିତ୍ରଟିଏ ଅଙ୍କନ କରିବା। A B C, A plus B plus C 11 semi, ଅର୍ଥାତ୍ ତ୍ରିଭୁଜର ପରିସୀମା ଦତ୍ତ ଅଛି। ଏଙ୍ଗେଲ ସିର ପରିମାଣ 90 ଡିଗ୍ରୀ ଏବଂ ଏଙ୍ଗେଲ ବିର ପରିମାଣ 60 ଡିଗ୍ରୀ। ଇଏ ରଫ୍ ଚିତ୍ର। ବର୍ତ୍ତମାନ ସ୍କେଲ୍ ଆଉ କମ୍ପାସ ଦ୍ୱାରା ଆମେ ବାସ୍ତବ ଚିତ୍ର ଅଙ୍କନ କରିବା। ସରଳ ରେଖା ଡି ବିନ୍ଦୁ ଚିହ୍ନଟ କରିବା। ସ୍କେଲରୁ ଆମେ ତ୍ରିଭୁଜର ପରିସୀମା ଯାହା ଅଛି ତାକୁ କମ୍ପାସ ଦ୍ୱାରା ବାହାର କରିନେବା। 11 ସେମି। ଦେଖ, 11 ସେମି ସ୍କେଲରୁ ବାହାର କଲେ। ଡି ବିନ୍ଦୁରେ କମ୍ପାସ ମୁନ ରଖିବା। ଏଠି ଗୋଟେ ଆମେ ଚାପ ଅଙ୍କନ କରିବା। ଆ ନାଁ ଦେବା କ'ଣ? ଇ। ତାହେଲେ ଡି କେତେ ସେମି ହେଲା ଆମର? 11 ସେମି। ଦ୍ୱିତୀୟ ସୋପାନ ଆମେ କ'ଣ କରିବା? ଡି ବିନ୍ଦୁରେ ବି କୋଣର ଅର୍ଦ୍ଧେକ ପରିମାଣର କୋଣ ଅଙ୍କନ କରିବା। 60 ଡିଗ୍ରୀ ଅଛି, ଅର୍ଥାତ୍ ଆମେ 30 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବା। କେଉଁ ବିନ୍ଦୁରେ? ଡି ବିନ୍ଦୁରେ। ଏହିପରି ଏକ ଚାପ ଅଙ୍କନ କର। ହେଲା ଆମର 60 ଡିଗ୍ରୀ। 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମେ 30 ଡିଗ୍ରୀ ପାଇବା। ପୁଣି 60 ରଖି ଗୋଟେ ଚାପ ଅଙ୍କନ କରିବା। ବର୍ତ୍ତମାନ ଦେଖ, 30 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ସ୍କେଲ୍ ଦ୍ୱାରା ଆମେ ବର୍ତ୍ତମାନ ଦେଖ, 30 ଡିଗ୍ରୀ କୋଣ ଆମେ ଡି ବିନ୍ଦୁରେ ଅଙ୍କନ କରିସାରିଛେ। ଇ ବିନ୍ଦୁରେ 90 ଡିଗ୍ରୀର ଅର୍ଧା ଅର୍ଥାତ୍ 45 ଡିଗ୍ରୀ କୋଣ ଅଙ୍କନ ଆମେ କରିବା। ଇ ବିନ୍ଦୁରେ କମ୍ପାସ ମୁନ ରଖିବା। ଏହିପରି ଏକ ଚାପ ଅଙ୍କନ କରିବା। ପୁଣି କମ୍ପାସ ମୁନ ଏଠି 0 ଡିଗ୍ରୀ ରଖିବା। ଏଠି ଗୋଟେ ଆମେ ଚାପ ଅଙ୍କନ କଲେ ହେବ 60 ଡିଗ୍ରୀ। ପୁଣି 60 ଡିଗ୍ରୀକୁ କମ୍ପାସ ମୁନ ନେଇ ଏଠି ଆମେ 120 ଡିଗ୍ରୀ କୋଣ ଅଙ୍କନ କରିବା। 60 ରଖି ଗୋଟେ ଚାପ ନେବା। ପୁଣି 120 ରଖିକି ଆଉ ଗୋଟିଏ ଚାପ ନେବା। ଚାପ ଦ୍ୱୟ ପରସ୍ପରକୁ ଯେଉଁଠାରେ ଛେଦ କଲେ ତାହା ହେବ ଆମର 90 ଡିଗ୍ରୀ କୋଣ। ବର୍ତ୍ତମାନ ଦେଖ ପିଲେ, 90 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କରିବା। ଏ କୋଣର ଅଧାରୁ ଅଧିକ ନେବା। ଏଠି ଗୋଟେ ଚାପ ଅଙ୍କନ କରିବା। ପୁଣି 90 ଡିଗ୍ରୀରେ କମ୍ପାସ ମୁନ ରଖିବା। ଏଠି ଆଉ ଗୋଟେ ଚାପ ଅଙ୍କନ କରିବା। ବର୍ତ୍ତମାନ ଦେଖ, ରଶ୍ମି ଦ୍ୱୟ ପରସ୍ପରକୁ ଯେଉଁଠାରେ ଛେଦ କଲେ ତାହା ହିଁ ହେବ ଆମର ଏ ବିନ୍ଦୁ। ବର୍ତ୍ତମାନ ଆମେ କ'ଣ କରିବା? ଏ ଡି ବାହୁକୁ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ନେବା। ଡି ବିନ୍ଦୁରେ କମ୍ପାସ ମୁନ ରଖି ସେହିପରି ଏ ବିନ୍ଦୁରେ କମ୍ପାସ ମୁନ ରଖି ବର୍ତ୍ତମାନ ଦେଖ, ସେ ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିବା। ସେହିପରି ଏଇ ରେଖାଖଣ୍ଡକୁ ମଧ୍ୟ ଆମେ ସମଦ୍ୱିଖଣ୍ଡ କରିବା। ଇ ବିନ୍ଦୁରେ କମ୍ପାସ ମୁନ ରଖିବା, ଅଧାରୁ ଅଧିକ ନେବା। ଉଭୟ ପାର୍ଶ୍ୱରେ ଚାପ ଅଙ୍କନ କରିବା। ବର୍ତ୍ତମାନ ଦେଖ, ଦୁଇଟି ପଏଣ୍ଟ, ଏଠି ଗୋଟେ ଆମର ବିନ୍ଦୁ ଆସିଲା, ଏଠି ଗୋଟେ ବିନ୍ଦୁ ଆସିଲା। ଦୁଇଟାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଗ କରିଦେବା। ବର୍ତ୍ତମାନ ଦେଖ ପିଲେ, ଏ ଡିର ସମଦ୍ୱିଖଣ୍ଡକ ଲମ୍ବ ଡିଇ ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା ସେ ହେଲା ବି ବିନ୍ଦୁ ଏବଂ ଏ ସରଳରେଖାର ସମଦ୍ୱିଖଣ୍ଡକ ଲମ୍ବ ଯେଉଁ ବିନ୍ଦୁରେ ଛେଦ କଲା ତାହା ହେଲା ସି ବିନ୍ଦୁ। ବର୍ତ୍ତମାନ ଆମେ ସ୍କେଲ୍ ସାହାଯ୍ୟରେ ଏ ସି ଏବଂ ଏ ବିକୁ ଯୋଗ କରିବା। ସେହିପରି ଏ ସିକୁ ଯୋଗ କରିବା। ଅତଏବ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି ଅର୍ଥାତ୍ ତ୍ରିଭୁଜର ପରିସୀମା ଓ ଦୁଇଟି ଭୂମି ସଂଲଗ୍ନ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବାର କୌଶଳଟି ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.